ଲେଖିବେ ମିକ୍ସଚର ଔଷଧ, ହେଲେ ବିକିବେ ଆଲୋପାଥିକ ଔଷଧ। ବିନା ବିଦ୍ୟାରେ ଇଏ ମ୍ୟାଡମ ସାଜିଛନ୍ତି ଡାକ୍ତର। ଭୋଳା ବାବୁ ନାହାନ୍ତି, କିନ୍ତୁ ଭୋଳା ବାବୁଙ୍କ ଔଷଧ ବିକୁଛନ୍ତି ଏଇ ମ୍ୟାଡମ ଜଣକ। ଆଜ୍ଞା ହଁ, ଭଲ ଭାବେ ଦେଖିନିଅନ୍ତୁ ଏଇ ମିଛୁଆ ଡାକ୍ତର ମ୍ୟାଡମକୁ, କିଭଳି ବିନା ଲାଇସେନ୍ସରେ ବିକୁଛନ୍ତି ଆଲୋପାଥିକ ଔଷଧ।
କ'ଣ କେନେ କରୁଛନ୍ତି? ଆମେ ପ୍ରାଇଭେଟରେ କରୁଥିଲେ, ଆମେ ବନ୍ଦ କରନ୍ତୁ। ଆମେ କ'ଣ ଚାହିଁଲେ ସେ ବୁଝିପାରିବେ ଯେ ଭଉଣୀଟା କରୁଛି, କେନେ ଅସୁବିଧାରେ ଟିକେ ପଡ଼ିଛି।
ନାଇଁ, ଅସୁବିଧା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ କହିଲେ ଆମେ ଆମ କାମ କରିବା ଯେ ଆମେ ବନ୍ଦ
ଅସୁବିଧାରେ ମାନେ କରୁଛନ୍ତି, ରୋଜଗାର କରିବା ପାଇଁ ଅଲଗା ଅଛି।
ହଁ।
ଆପଣ ଆଧାର ଜିନିଷ, OTC ଜିନିଷ ବିକ୍ରି କରନ୍ତୁ, ଆମର ସେଥିରେ କିଛି ଯାଇ ଆସେନି।
ଠିକ ଅଛି।
କିନ୍ତୁ ଆପଣ ଏଲୋପାଥିକରେ ଏନାଲଜେସିକଠୁ ଆରମ୍ଭ କରିକି ଆପଣଙ୍କର ଆଣ୍ଟିବାୟୋଟିକଠୁ ଆରମ୍ଭ କରି ସବୁ ମାନେ ଜିନିଷ ବିକ୍ରି କରୁଛନ୍ତି।
ନା, ସେଟା
ନାଇଁ, କାଲି ଗୋଟେ ଅଘଟଣ ଘଟିବ, ଦାୟୀ କିଏ ହବ? ସରକାର ହବ ନା?
ନା, ସେଟା ଆମେ ଶୁଣ।
ଆଗରେ ବୋର୍ଡ ଲାଗିଛି, ଏଠାରେ ଦିଆଯାଉଛି ଭୋଳା ବାବୁଙ୍କ ଆୟୁର୍ବେଦିକ ମିକ୍ସଚର ଔଷଧ। ମାତ୍ର ଭିତରେ ବିନା ଲାଇସେନ୍ସରେ ବିକୁଛନ୍ତି ଏଲୋପାଥିକ ଔଷଧ। ଚିକିତ୍ସକ ସାଜିଛନ୍ତି ଏହି ମହିଳା କ୍ୱାକ୍, ଆଉ ରୋଗୀଙ୍କୁ ଦେଖିବିଛନ୍ତି, ଆଉ ତା ସହିତ ଔଷଧ ବି ଦେଉଛନ୍ତି। ଦୀର୍ଘ ଦିନ ଧରି ଚାଲୁଥିବା ବେଳେ ଏହି ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଅଧିକାରୀଙ୍କ ନଜର ପଡ଼ିନି ଏହା ଉପରେ, ଯାହାଫଳରେ ନିର୍ବିଘ୍ନରେ ଚାଲୁଛି ଔଷଧ ବ୍ୟବସାୟ।
ଅସୁବିଧା ମୁଁ ଏତେ ବୁଝିନି ହେଲା।
ନା, ଆପଣ
ଆପଣ ଏଇଟା କୁହନ୍ତୁ, ଡେଟଲ କୁହନ୍ତୁ, ସାବୁନ।
ସେଟା ବିକ୍ରି କରନ୍ତୁ, ଡେଟଲ ସାବୁନ ବିକ୍ରି କରନ୍ତୁ, ଆମର ସେଥିରେ କିଛି ନାଇଁ, ଗୋଟେ ଅଧେ ମାନେ ରଖିକି
ଆଉ ଏମିତି ମୁଁ ଜାଣିଛି ତ ଗୋଟେ ଅଧେ।
ଆପଣ ଔଷଧ ବିକ୍ରି କରିବେ କେମିତି?
ନା, ଆପଣମାନେ କହିଲେ ମୁଁ ମୁଁ ଶୁଣନ୍ତୁ, ଆମ
ତାର କିଛି କ୍ରାଇଟେରିଆ ଆପଣଙ୍କୁ ମାନେ ଦେଖିବା
ଆପଣ ନା ଡାକ୍ତର, ନା ଫାର୍ମାସିଷ୍ଟ,
ଘରେ ହଉଛି
ନା pharmacist,
ନା ମାନେ ଇଏ କିଛି ମାନେ ଆପଣଙ୍କର ଡିଗ୍ରୀ ନାହିଁ। ଆପଣ ଔଷଧ ନା ଲାଇସେନ୍ସ ଅଛି ନା ଇଏ ଅଛି, ମାନେ ଫୁଲି ମାନେ ଆପଣ ବିକ୍ରି କରୁଛନ୍ତି।
ସେଇଟା ଆମର କେବେ ବି ନୁହେଁ, ମାଉସୀକୁ ପଚାରନ୍ତୁ। ଆମେ ଏଇଠି ଆସି ରହିଛୁ, ଦି ଚାରିଟା ବିକ୍ରି କରୁ। ଆୟୁର୍ବେଦିକ ଔଷଧ ଅଛି।
ନାଇଁ, ଆୟୁର୍ବେଦିକ ଔଷଧ ତ ଆପଣ ବିକ୍ରି କରନ୍ତୁ, ସେଥିରେ କିଛି କଥା ନାହିଁ।
ବୁଝିଲେ? ସେଇଥିପାଇଁ। ଏଲୋପାଥି
ଆପଣ ଆୟୁର୍ବେଦିକ ବିକ୍ରି କରିପାରିବେ।
ଆପଣ ଡେଟଲ ବିକ୍ରି କରିପାରନ୍ତି, ସବୁ ବିକ୍ରି କରିପାରନ୍ତି, କିନ୍ତୁ ଆପଣ ଏଲୋପାଥିକରେ ମାନେ
କଣ ଆପଣ ଜୁସ୍ ବିକ୍ରି କରନ୍ତୁ ବା ଯାହା ବିକ୍ରି କରନ୍ତୁ, ତା ସାଥିରେ କିଛି ସମ୍ପର୍କ ନାହିଁ।
ନା। ଶୁଣନ୍ତୁ, ଆମେ ଆପଣମାନେ କହିଗଲେ
ଔଷଧ ଏଲୋପାଥିକ ଆଣ୍ଟିବାୟୋଟିକ ଜିନିଷ ବିକ୍ରି
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖରିଦ ପିପଳ ପଞ୍ଚାୟତ ହରଣକୁଲି ଗାଁର ମୁଖ୍ୟ ରାସ୍ତା ପାର୍ଶ୍ୱରେ। କେବଳ ଏହି ଜାଗାରେ ନୁହେଁ, ସମଗ୍ର ଜିଲ୍ଲାର ଗାଁ ଗହଳିରେ ଏଭଳି ଛତୁ ଫୁଟିଲା ପରି ବିନା ଲାଇସେନ୍ସରେ ଚାଲିଛି ଔଷଧ ଦୋକାନ। ଆଉ ନିଜକୁ ଡାକ୍ତରଙ୍କ ପରିଚୟ ଦେଇ ଅନଭିଜ୍ଞ କ୍ୱାକ୍ ଡାକ୍ତର ଦ୍ୱାରା ରୋଗୀ ସେବା ଚଲାଉଛନ୍ତି। ସୂଚନାଯୋଗ୍ୟ ଯେ ଏଠାରେ ଭୋଳାବାବୁ ନାମକ ଜଣେ ବଙ୍ଗୀୟ ବ୍ୟକ୍ତି ବହୁ ପୂର୍ବରୁ ଆୟୁର୍ବେଦ ଜଡ଼ିବୁଟି ଜରିଆରେ ଲୋକଙ୍କୁ ଚିକିତ୍ସା କରୁଥିଲେ। ତାଙ୍କ ଅନ୍ତେ ତାଙ୍କ ସମ୍ପର୍କୀୟ ଜନୈକ ମହିଳା ସେହି ଭୋଳାବାବୁଙ୍କ ଆୟୁର୍ବେଦିକ ମିକ୍ସଚର ଔଷଧର ବୋର୍ଡ ଲଗେଇ ରୋଗୀ ଚିକିତ୍ସା କରିଆସୁଛନ୍ତି। ତେବେ ଭିତର ଘରେ ଆୟୁର୍ବେଦ ଔଷଧ ପରିବର୍ତ୍ତେ ଏଲୋପାଥିକ ଔଷଧ, ଆଣ୍ଟିବାୟୋଟିକ୍, ପେନ୍ କିଲର ଆଉ ଭିଟାମିନ୍ ଇତ୍ୟାଦି ଲୋକମାନଙ୍କୁ ଦେଇ ଚିକିତ୍ସା କରୁଛନ୍ତି।
କ'ଣ କେନେ କରୁଛନ୍ତି? ଆମେ ପ୍ରାଇଭେଟରେ କରୁଥିଲେ, ଆମେ ବନ୍ଦ କରନ୍ତୁ। ଆମେ କ'ଣ ଚାହିଁଲେ ସେ ବୁଝିପାରିବେ ଯେ ଭଉଣୀଟା କରୁଛି, କେନେ ଅସୁବିଧାରେ ଟିକେ ପଡ଼ିଛି।
ନାଇଁ, ଅସୁବିଧା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ କହିଲେ ଆମେ ଆମ କାମ କରିବା ଯେ ଆମେ ବନ୍ଦ
ଅସୁବିଧାରେ ମାନେ କରୁଛନ୍ତି, ରୋଜଗାର କରିବା ପାଇଁ ଅଲଗା ଅଛି।
ହଁ।
ଆପଣ ଆଧାର ଜିନିଷ, OTC ଜିନିଷ ବିକ୍ରି କରନ୍ତୁ, ଆମର ସେଥିରେ କିଛି ଯାଇ ଆସେନି।
ଠିକ ଅଛି।
କିନ୍ତୁ ଆପଣ ଏଲୋପାଥିକରେ ଏନାଲଜେସିକଠୁ ଆରମ୍ଭ କରିକି ଆପଣଙ୍କର ଆଣ୍ଟିବାୟୋଟିକଠୁ ଆରମ୍ଭ କରି ସବୁ ମାନେ ଜିନିଷ ବିକ୍ରି କରୁଛନ୍ତି।
ନା, ସେଟା
ନାଇଁ, କାଲି ଗୋଟେ ଅଘଟଣ ଘଟିବ, ଦାୟୀ କିଏ ହବ? ସରକାର ହବ ନା?
ନା, ସେଟା ଆମେ ଶୁଣ।
ଏଠାକୁ ଅନେକ ରୋଗୀ ବି ଆସୁଛନ୍ତି, ଔଷଧ କିଣି ସେବନ କରୁଛନ୍ତି। ଅନ୍ୟପକ୍ଷରେ ବିନା ଫାର୍ମାସିଷ୍ଟରେ ଏଲୋପାଥିକ ଔଷଧ ବିକ୍ରି କରିବାର କୌଣସି ନିୟମ ନଥିବା ବେଳେ ଏଠାରେ କିନ୍ତୁ ଏହି ସମ୍ପୃକ୍ତ ମହିଳା ଜଣକ ଦୀର୍ଘଦିନ ଧରି ବ୍ୟବସାୟ କରିଆସୁଛନ୍ତି। ତାଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ସେ ନେଇ ଭେଷଜ ନିୟନ୍ତ୍ରକ ବିଭାଗ କର୍ତ୍ତୃପକ୍ଷ ନଜରକୁ କିପରି ଆସିନାହିଁ, ତାହା ହିଁ ସାଧାରଣରେ ବଡ଼ ପ୍ରଶ୍ନବାଚୀ। ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳା ଜଣକ କହିଛନ୍ତି ଯେ ତାଙ୍କ ଜେଜେବାପା ଏଠିକାର ଲୋକଙ୍କୁ ଆୟୁର୍ବେଦ ଜଡ଼ିବୁଟି ଦେଇ ଚିକିତ୍ସା କରୁଥିଲେ, ଆଉ ତାଙ୍କ ଅନ୍ତେ ସେମିତି କରୁଛନ୍ତି। କେବଳ ଜରୁରୀ କ୍ଷେତ୍ରରେ ଚିକିତ୍ସା ପାଇଁ ଏଲୋପାଥିକ ଔଷଧ ବିକ୍ରି କରୁଥିବା ମହିଳା ଜଣକ କହୁଛନ୍ତି। ତେବେ ଯଦି ଏ ରୋଗୀଙ୍କର କିଛି ହେଇଯାଏ, ତେବେ ଏଥିପାଇଁ କିଏ ଦାୟୀ ରହିବ? ଏହା ହିଁ ଏବେ ବଡ଼ ପ୍ରଶ୍ନ ସାଜିଛି। ବାଲେଶ୍ୱର ଭୋଗରାଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।